ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ଧମାକା କରୁଥାନ୍ତୁ। ନୂଆ ବର୍ଷ ଆସୁଛି, ଧମାକାରେ ଲାଗି ପଡ଼ନ୍ତୁ ନୂଆ ବର୍ଷକୁ ଧମାକାଦାର କରିବା ପାଇଁ। ଆଉ ପୁରୁଣା ବର୍ଷକୁ ବିଦାୟ ଦେବେ ଆଉ ନୂଆ ବର୍ଷକୁ ସ୍ୱାଗତ କରିବେ। ହେଇନି, ମୁଁ ଆଡ଼ଭାନ୍ସ କହିଦେଉଛି। ଆଉ 2021ଟା ତ ମୋ ପାଇଁ ବହୁତ ବହୁତ କଦର୍ଯ୍ୟ ରହିଲା, ବହୁତ ଖରାପ ରହିଲା କହିବାକୁ ଗଲେ। ଆଉ କହିବାକୁ ଗଲେ କ'ଣ, କହିବାକୁ ଗଲେ ନାହିଁ, ରିଅଲି ବହୁତ ଖରାପ ଥିଲା ମୋ ପାଇଁ, ଖରାପ ଅଛି ବି, ଆହୁରି ତ ଦିନ ବାକି ଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ମୋର ନୂଆ ବର୍ଷ, ମୋତେ ଲାଗିଲାଣି ମୋ ବାର୍ଥଡ଼େ ପାଖେଇ ଆସିଲେ ମାନେ ମୋତେ ଲାଗେ ଯେ ବର୍ଷ ସରିଲା, କାହିଁକିନା ବର୍ଷର ଶେଷ ମାସ ମୋର ବାର୍ଥଡ଼େ ମହିନା, ବର୍ଷର ଶେଷ ମାସ ମୋର ବାର୍ଥଡ଼େ ମହିନା। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପ୍ରଥମେ ମୁଁ ଆପଣମାନଙ୍କୁ welcome କରିଦେଇଛି, ବଟ୍ ସେଇଟା ଠିକ୍ସେ ୱେଲକମ୍ଟା ହେଇଥିବ କି ନାହିଁ, ଜଷ୍ଟ ଟିକେ ଗେଟଅପ୍ ନେଇଥିଲି ତ ବହୁତ ଖୁସିରେ ଆପଣମାନଙ୍କୁ welcome କରିଦେଲି, କିନ୍ତୁ ଏବେ ମୁଁ ଭଲସେ welcome ଆପଣମାନଙ୍କୁ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଥମ୍ବନେଲ୍ ହେଇଯାଇଛି, ମୋ ବାର୍ଥଡେ ସପିଂ ଧମାକାଦାର। ମୋ ବାର୍ଥଡେ ସପିଂ, ଯେମିତିକି ମୁଁ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେମିତିକି ବାର୍ଥଡେ ସପିଂ ମୋ ପାଇଁ ବହୁତ ହି ଖାସ୍ ଆଉ ପୁରା ଦମଦାର କରିକିରି ମୁଁ ବାର୍ଥଡେ ସପିଂ କରିଥାଏ। ଚାଲନ୍ତୁ, ବେଶୀ କିଛି ନ କଥା ହେଇ ଆପଣମାନଙ୍କୁ ଫଟାଫଟ ଦେଖେଇଦେବି ମୋ ବାର୍ଥଡେ ସପିଂ, ସ୍ପେଶାଲ ସପିଂ। ଏଇଟା ମୋର ବର୍ଷ ଯାକରେ ଯେତେକ ସପିଂ କରିଥାଏ, ସବୁ ସପିଂ ଭିତରେ ମୋର ବାର୍ଥଡେ ସପିଂଟା ସ୍ପେଶାଲ ଥାଏ ମୋ ପାଇଁ। ମୋ ପାଇଁ ବହୁତ ହି ଖାସ୍ ଥାଏ। ଘର ଲୋକଙ୍କ ପାଇଁ କ'ଣ ଥାଏ ମୁଁ ଜାଣିନି, ମୋ ବାର୍ଥଡେ ମୋ ପାଇଁ ସ୍ପେଶାଲ। ମୁଁ ବାର୍ଥଡେ କ'ଣ କହିବି ଆଉ, ମୁଁ ବାର୍ଥଡେ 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 ଖାଲି ହେବି ଆଉ ଜିନିଷ ଦେଖିବା ଲେଟ୍ କରିବି, ଆପଣମାନେ ବୋର୍ ହେବେ ନା। ତ ହେଇଯାଇଛି ମୋ ବାର୍ଥଡେର ଇଏ ସବୁତକ ସପିଂ, ସାରାକା ସାରା ସପିଂ କେତେ ଦିନ ତଳୁ ହେଇଯାଇଛି। ଝଡ଼େଇ ଦେଇଛି ଆଙ୍କ ପକେଟ୍, ଆଙ୍କଠୁ ମାଗି ମାଗି ନେଇକିରି। ଆଉ କ'ଣ କହିବି, ଚାଲନ୍ତୁ ଦେଖେଇ ଦେଉଛି। ଯେଉଁ ଶାଢ଼ୀ ପିନ୍ଧିକିରି ଆପଣମାନଙ୍କୁ ବ୍ଲଗ୍ରେ ଟିକେ welcome କରିଥିଲି ଆଗ, ସେଇଟା ହେଲା ପ୍ରଥମ ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗିବ, କିନ୍ତୁ ବହୁତ ଜଣଙ୍କୁ ବି ପସନ୍ଦ ହେବ। ଷ୍ଟାଇଲିଶ ଆଉ ଷ୍ଟାଇଲିଶ, ହାଲକା ଆଉ ପୁରା ଚିପ୍ ପ୍ରାଇସ୍ରେ, ପୁରା ଶସ୍ତା ପ୍ରାଇସ୍ରେ। ଏଇଟା ମୁଁ ଗୁଡ଼ାଏ ଦିନ ହେଲାଣି, ଗୁଡ଼ାଏ ଦିନ ମାନେ ଏଇ ମାସ ଭିତରେ ସବୁ ଯାକ ଆଣିଛି, ତଥାପି ପ୍ରାଇସ୍ ମନେ ପଡ଼ୁନି। ଯେହେତୁ ତିନି ଚାରିଟା ଭେରାଇଟି ଜିନିଷ, ତ ପ୍ରାଇସ୍ କେଉଁଠୁ ମନେ ରହିବ? ତ ଏ ଶାଢ଼ୀର ପ୍ରାଇସ୍ ହେଉଛି 300 ଭିତରେ ସମଥିଙ୍ଗ ଏମିତି ହେବ, 300 କି 200 କେତେ ଏମିତି ପ୍ଲସ୍। ମୁଁ ଆପଣମାନଙ୍କୁ ସବୁ ଲଗେଇଦେବି, କୋଡ଼୍ ଲଗେଇଦେବି, ମିଶୋ ସପିଂ ଏସବୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଏଠି ଫାଷ୍ଟ କହି ରଖୁଛି, ବର୍ଷ ସାରା ଯେତେକ ସପିଂ ଦେଖାଏ ସବୁ କିଛି ମୋର ଆପଣମାନେ ଦେଖିଥିବେ, କାହାର ବର୍ଥଡେ ହଉ, କାହାର ଆଉ କିଛି ହଉ, ସପିଂ ସେମାନଙ୍କର ଆସିଥାଏ କ'ଣ ସ୍ପନ୍ସରସିପ୍ରେ ଆସିଥାଏ କି ଆଡ଼ଭର୍ଟାଇଜମେଣ୍ଟରେ ଆସିଥାଏ କି ପେଡ୍ ବାଲା ଆସିଥାଏ, କିନ୍ତୁ ମୋ କମ୍ପାନୀ ତରଫରୁ ତାଙ୍କୁ ମିଳିଥାଏ। କିନ୍ତୁ ମୋତେ ମୁଁ ନିଜେ ଯେଉଁଟା ଆସିଥାଏ ତ ମୁଁ କହେ, ମୁଁ ନିଜେ ମୋ ମେହନତରେ ସପିଂ କରିଥାଏ, ମୋ ନିଜ ପଇସାରେ ସପିଂ କରିଥାଏ। ଫାଷ୍ଟ କହିଦେଉଛି, ନହେଲେ ଆପଣମାନେ ଭାବିବେ ଯେ ଆକୁ ତ ମିଳିଛି, ଇଏ ଦେଖେଇ ଦେଉଛି। ନା, ସେମିତି କିଛି ନୁହେଁ। ଯେବେ ବି ମିଳିଥାଏ ସେବେ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ଏ ସବୁତକ ମୁଁ ମୋ ପଇସାରେ, ମୋ ମେହନତରେ ସପିଂ କରିଛି, ଆଉ ସେଥିପାଇଁ ମୋ ପାଇଁ ବେଶୀ ସ୍ପେଶାଲ, ବେଶୀ ଖାସ୍, ଯେହେତୁ ମୁଁ ନିଜେ କରିଛି ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ସେଇଟା ବି ବେଶୀ ଖାସ୍। ତ ଫ୍ରେଣ୍ଡସ୍, ଏଇ ଶାଢ଼ୀ ବିଷୟରେ କହିଲେ, ଶାଢ଼ୀଟା ଆନିମଲ୍ ପ୍ରିଣ୍ଟ ବା ଟାଇଗର ପ୍ରିଣ୍ଟ। ଦେଖନ୍ତୁ, ଡବଲ ଡବଲ ଟାଇଗର ପ୍ରିଣ୍ଟ ମଗେଇ ଦେଇଛି। ତ ଏଇ ଶାଢ଼ୀରେ କେବେଠୁ ମୋ ନଜର, ମୋର ଗୋଟେ ୱିକ୍ ପଏଣ୍ଟ ହେଉଛି ଏଇସବୁ ଆନିମଲ୍ ପ୍ରିଣ୍ଟ ଉପରେ ମୋର ଭାରି ୱିକନେସ୍। ତ ମୁଁ ଆପଣମାନେ ଦେଖିଥିବେ ଆଗରୁ ମୋର କୁର୍ତ୍ତୀ ଅଛି, ବହୁତ ଜିନିଷ, ବେଡ଼ସିଟ୍ ଅଛି। ତ ଏଇ ଶାଢ଼ୀଟା ଏତେ ସୁନ୍ଦର ଲାଗିଲା ଆଉ କମ୍ ପ୍ରାଇସ୍ରେ ଥିଲା ବୋଲି, ମୁଁ ଯେମିତିକି ଭେରାଇଟି ସପିଂ ଭଲ ପାଏ, ସେଥିପାଇଁକା ମୁଁ ଏଇଟା ଆଣିଦେଲି। ଏଇଟା ଆର ଦୁଇଟା କଲର୍ ଅଛି, ଗୋଟେ ଗ୍ରେ କଲର୍ଟେ ଅଛି ଆଉ ଏଇଟା ପୁରା ହାଲକା। ଦେଖନ୍ତୁ, ପୁରା ହାଲକା, ପୁରା ଏମିତି ହେଇଯାଉଛି। ଯେଉଁମାନେ ପସନ୍ଦ, ପୁରା ରିଅଲ୍ ରିଭ୍ୟୁ ଆପଣମାନେ ପାଉଛନ୍ତି। ଆ ସହିତ ବ୍ଲାଉଜ୍ ବି ଆପଣମାନଙ୍କୁ ଦେଖେଇଦେବି। ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା, ମୁଁ ସେଥିପାଇଁ ନେଇଆଇଲି। ମୋ ବାର୍ଥଡେ ସପିଂ, ବାର୍ଥଡେ ଦିନ ସବୁ ପିନ୍ଧିବିନି, କେତେଟା ପିନ୍ଧିବି ମୁଁ ଜାଣିନି, କିନ୍ତୁ ଗୋଟେ ତ ପିନ୍ଧିଲେ କାଫି। କିନ୍ତୁ ମୁଁ ଯେହେତୁ ବର୍ଷ ସାରା ଯାହା ସବୁ ଆପଣମାନଙ୍କୁ କହିଛି, ବର୍ଷ ସାରା ଯାହା ସବୁ ଭଲ ଲାଗେ ମୁଁ ସେଇ ସବୁ ରଖିଥାଏ ୱିଶ୍ ଲିଷ୍ଟରେ। ବାର୍ଥଡେ ବେଳକୁ ମୁଁ ସବୁ ନେଇ ଆସେ ଆଉ ସେଗୁଡ଼ା ମୋର ଚାଲେ ପୁରା ରଜ ଯାକେ, ରହି ରହି ଚାଲିବ, ଖଣ୍ଡେ ଖଣ୍ଡେ ଭାଗରେ ପିନ୍ଧିବି। ଏ ଶାଢ଼ୀଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର, ସେଥିପାଇଁକା ଏଇଟା ଧରିଲି। ତାପରେ ଏଇଟା ବି ଗୋଟେ ଭଲ ଲାଗିଥିଲା, ଆଗ ନେଇ ଆସିଥିଲି ଏଇଟା। ଏଇଟା ଠାରୁ ଆହୁରି ସ୍ମୁଥ୍। ଏଇଟା ଦେଖନ୍ତୁ, ବହୁତ ହି ସ୍ମୁଥ୍, ବହୁତ ପତଲା। ଯେଉଁମାନେ ପତଲା ଲୁଗା ଭଲ ପାଆନ୍ତି ପିନ୍ଧିବା ପାଇଁ, ଦେଖନ୍ତୁ, ବହୁତ ହି ପତଲା। ଯେଉଁମାନେ ଏମିତି ଲୁଗା ପିନ୍ଧିବାକୁ ଭଲ ପାଆନ୍ତି, ସେମାନେ ଆଣିକିରି ଆରାମସେ ପିନ୍ଧିପାରିବେ। ଏ ଶାଢ଼ୀ ଗୁଡ଼ା କ୍ୟାରି କରିବା ପାଇଁ ବହୁତ ହି ବଢ଼ିଆ। ଲୋକ କହନ୍ତି କ'ଣ କଟନ୍ ପିନ୍ଧିଲେ କ୍ୟାରି କରିବାକୁ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେ ଏଇସବୁ ଶାଢ଼ୀ କ୍ୟାରି କରିବା ପାଇଁ। ପୁରା ହାଲକା ହାଲକା ଉଡ଼ି ଯାଉଥିବ, ମୋତେ ବଢ଼ିଆ ଲାଗେ ଏ ଶାଢ଼ୀ। ଆଉ ଏ ଶାଢ଼ୀ, ଆଉ ଗୋଟେ କଥା କ'ଣ କହିବି, ଯେଉଁମାନେ ହେଲ୍ଦି ଫ୍ୟାଟ୍ ମାନେ ଲେଡି ସବୁ, ସେଇମାନେ ଏଗୁଡ଼ା ପିନ୍ଧିଲେ ବଡି ପୁରା ସ୍ଲିମ୍ ଲୁକ୍ ଆସିବ। ସେଥିପାଇଁକା ମୁଁ ବେଶୀ ପ୍ରିଫର୍ କରେ ଏମିତିଆ ଜର୍ଜେଟ୍ ସିଫନ୍ ଶାଢ଼ୀ ପିନ୍ଧିବା ପାଇଁ। ଏଇଟା ପୁରା ସିଫନ୍ ପରିକା ଲାଗୁଛି, ଏଇଟା ଟିକେ ଜର୍ଜେଟ୍ ମିକ୍ସ ଟାଇପ୍ର ଅଳ୍ପ ଅଳ୍ପ ଅଛି, କିନ୍ତୁ ତଥାପି ହାଲକା, ବହୁତ ସୁନ୍ଦର। ଏହାର ଗ୍ରେ କଲର୍ ଥିଲା, ଆଉ ଗୋଟେ ମଷ୍ଟର୍ଡ କଲର୍ ଥିଲା। ଗ୍ରେ କଲର୍ ଭାବିଲି ମୋ କଲର୍କୁ ସୁଟ୍ କରିବ କି ନାହିଁ, ସେଥିପାଇଁ ମଷ୍ଟର୍ଡ କଲର୍ ଆଣିଲି। ତ ଆଜି ଦେଖିଲି ଭଲ ମାନିଲା, ଫଟୋ ସୁଟ୍ କରିଦେଇଛି, ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଲା, ଏଥିରେ ବ୍ଲାଉଜ ପିସ୍ ବି ଅଛି, ଆପଣମାନଙ୍କୁ ଅଧା ଦେଖେଇଛି, ବ୍ଲାଉଜ ପିସ୍ ବି ଅଛି। ଏଇଟା ହେଲା ବ୍ଲାଉଜ ପ୍ରିଣ୍ଟ। ଦେଖନ୍ତୁ, ଏଇଟା হচ্ছে ବ୍ଲାଉଜର ପ୍ରିଣ୍ଟ। ଏଇଟା ଆଞ୍ଚଲ ବି ପୁରା ଟାଇଗର ପ୍ରିଣ୍ଟ ହେଲା। ତ ଏଇଟା ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଶାଢ଼ୀଟା। ଆର କ'ଣ ସବୁ କଲର୍ ଥିଲା ଏଇନେ ଠିକ୍ ସେ ମନେ ପଡ଼ୁନି। ଦେଖନ୍ତୁ, ଆର ବ୍ଲାଉଜରେ ହେଉଛି ପିଙ୍କ କଲର୍ ଅଛି। ହେଲା, ଏମିତି ଶାଢ଼ୀ ମୋ ଆଖି ଆଗକୁ ଆସିଗଲେ ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ହିଁ ବାଏ କରିନିଏ, କାହିଁକିନା ମୋତେ ପଛରେ ମିଳିବନି, ମୁଁ ପୁଣି ପଛରେ ମନ ଦୁଃଖ କରିବି। ସେମିତି ଅଲଗା ମୋତେ ଏତେ ପସନ୍ଦ ହୁଏନି, ମୋତେ ଏଇ ଟାଇପ୍ର ଶାଢ଼ୀ ବେଶୀ ପସନ୍ଦ। ମୋ ପାଇଁ ଏସବୁ ଶାଢ଼ୀ ବେଶୀ ଖାସ୍। ଆଉ ଏବେ ତ କୁଆଡ଼େ ପାର୍ଟି ଫଙ୍କସନ୍ ନାହିଁ, ଗୋଟେ ଆଇଡ଼ିଆ ଦେଉଛି, ପାର୍ଟି ଫଙ୍କସନ୍ ତ ଏତେ ଆମେ ଯାଇପାରୁନେ, 2-3 ବର୍ଷ ହେଇଗଲାଣି, ଆହୁରି ପୁଣି ଏବେ ବି ଷ୍ଟାର୍ଟ ହେଇଗଲାଣି ସେଇ ସମୟ। ତ ସେଥିପାଇଁ ଏମିତିଆ ଶାଢ଼ୀ ଆଣିଲେ କ'ଣ ପକେଟକୁ ବି ବାଧିବନି, ସୁହେଇବ ପକେଟକୁ, ଆଉ ନିଜକୁ ବି ପିନ୍ଧିବା ପାଇଁ ବି ଖୁସି ଲାଗିବ। ଆଉ ଯେକୌଣସି ଫଙ୍କସନ୍ରେ ଦୁଇ ତିନିଟା ଚେଞ୍ଜ କରି, ଯେମିତିକି ମୁଁ ବାର୍ଥଡେ ଦିନ ଦୁଇ ତିନିଟା ପିନ୍ଧିବାର ପ୍ଲାନିଂ ରଖିଛି। ତ ଏଇଟା ହେଉଛି ଆର ବ୍ଲାଉଜ, ଏଇ ପୋର୍ସନଟା ଆର ବ୍ଲାଉଜ ପିଙ୍କ କଲର୍। ଆଉ ଶାଢ଼ୀଟା ପୁରା ଏମିତି, ଶାଢ଼ୀଟା ପୁରା ଏମିତି ଦେଖିଲେ, ବହୁତ ସୁନ୍ଦର, ବହୁତ ହି ହାଲକା। ଦେଖନ୍ତୁ, ବହୁତ ହି ହାଲକା। ହାଲକା ଶାଢ଼ୀ ମୋତେ ବହୁତ ପସନ୍ଦ। ହଁ, ଶୀତ ଦିନରେ ପିନ୍ଧି ନ ହେଇପାରେ। ହଁ, ଆଉ ସିଫନ୍ ତ ଦେଖେଇଦେଲି ସବୁ, ଆଉ କଟନ୍ ଗୋଟେ ରଖିବିନି? କଟନ୍ ଗୋଟେ ରଖିଛି, ଯେଉଁଟାକି ବହୁତ ଦିନର ପସନ୍ଦ ଥିଲା ଏଇଟା। ଆଉ ଗୋଟେ କଥା କହି ରଖୁଛି, ମୁଁ ମିଶୋରେ ଆଗରୁ ମୁଁ ବିଜନେସ୍ କରେ, ବହୁତ ଆଗରୁ, ବହୁତ ଆଗରୁ। ମାନେ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରୁ କିଏ ଦେଖିକିରି କରିଥିବେ, ନାହିଁ, ମୁଁ ବହୁତ ଆଗରୁ, ମାନେ ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ ହେଇନଥିଲା, ମୁଁ ସେବେଠୁ କଲିଣି। ତ ସେଥିପାଇଁକା ମୁଁ ଯେତେବେଳେ ମୋ କଷ୍ଟମରମାନଙ୍କୁ ଦିଏ, ସେତେବେଳେ ମୋତେ ଭଲ ଲାଗିଥାଏ, ତାକୁ ମୁଁ ୱିଶ୍ ଲିଷ୍ଟ କରିକି ରଖିଥାଏ। ମୋତେ ପସନ୍ଦ ଆସିଯାଇଥାଏ, ତ ମୁଁ ଭାବିଦିଏ ରଖିଦେବି। ତ ସବୁ ଖୋଲିକି ଦେଖିଦେଉଛି ବଢ଼ିଆ ସେ। ତ ଏଇ ABC print ଆପଣମାନେ ଜାଣିଥିବେ, ମୋତେ ଷ୍ଟାଇଲିଶ ପ୍ରିଣ୍ଟ ବେଶୀ ଭଲ ଲାଗେ, ବେଶୀ ହିଁ ମୋତେ ଭଲ ଲାଗେ ଷ୍ଟାଇଲିଶ ପ୍ରିଣ୍ଟ ଟ୍ରାଡ଼ିସନାଲ୍ ଅପେକ୍ଷା। ତ ଦେଖୁଛ, ଯେମିତିକି ମୁଁ ଚେକ୍ ଚେକ୍ର ଶାଢ଼ୀ ପିନ୍ଧେ, ଆଉ ଏମିତି ଆନିମଲ୍ ପ୍ରିଣ୍ଟ, ଯେଉଁମାନେ କି ପ୍ରାୟତଃ ବୋଧେ କହିବେ ଇଏ କି ଶାଢ଼ୀ, ଏ ଟାଇପ୍ର କହିବେ, କିନ୍ତୁ ଆପଣମାନେ କହିବେ ମୋ ଚଏସ୍ଟା କେମିତି, ଆପଣମାନଙ୍କୁ ଠିକ୍ ଲାଗେ କି ନାହିଁ। ତ ମୋତେ କିନ୍ତୁ ଭଲ ଲାଗେ। ଆଗରୁ ଆପଣମାନେ ଦେଖିଥିବେ, ମୁଁ ନ୍ୟୁଜ୍ ପ୍ରିଣ୍ଟର ଶାଢ଼ୀ ଆଣିଥିଲି, ଯେଉଁଟାକି ମୋର ବହୁତ ହି ଫେଭରେଟ୍ ନ୍ୟୁଜ୍ ପ୍ରିଣ୍ଟର। ତ ଏଇଟା ହେଉଛି ABC print, ଯେଉଁ ABC ଆମ ଲେଟର ABC, ପୁରା ଦେଖନ୍ତୁ ବଡି ସାରା ABC print. ଆର ଗୋଟେ ଗ୍ରୀନ୍ ହ୍ୱାଇଟ୍ ଅଛି, ମୁଁ ଆଣିଛି ରେଡ଼୍ର ହ୍ୱାଇଟ୍ର। ଏଇଟା ପୁରା କଟନ୍, ପିଓର କଟନ୍ଟା, ଆଉ ଏମିତି ଲେସ୍ ଲେସ୍ ଏଥିରେ ଲାଗିଛି, ଦେଖିପାରୁଥିବେ। ଏଟାକୁ ଆପଣମାନେ ମନ୍ଦିର ପିନ୍ଧିକି ଯାଇପାରିବେ, ଘରେ ବି ପିନ୍ଧିପାରିବେ, ଶାଶୁ ଘରେ ବୋହୂ ହେଇଥିଲେ ଶାଶୁ ଘରେ ପିନ୍ଧିପାରିବେ, ଗାଁରେ, ବହୁତ ଟାଉନରେ ସବୁଠି ଏଇଟା ବଢ଼ିଆ ରହିବ। ବାହାରକୁ ମଧ୍ୟ ପିନ୍ଧିକି ଯାଇପାରିବେ। ଏଇଟା ପୁରା ଏମିତି ଅଛି। ଆ ସହିତ ବ୍ଲାଉଜ ପିସ୍ ବି ଦେଇଦେଇଛି। ଦେଖନ୍ତୁ, ମୋତେ ବହୁ ଜଣ ମୁଁ ଜାଣିଛି ୟା ପରେ ମେସେଜ କରିବେ, ପିନ୍ଧିଲେ ମେସେଜ କରିବେ। ତ ଆଜିର ବ୍ଲଗ୍ଟା ବିଲକୁଲ ବି ମିସ୍ କରନ୍ତୁନି, ଭଲସେ ଦେଖନ୍ତୁ, ନହେଲେ ପରେ ଆପଣମାନେ ପଚାରିଲେ ମୁଁ ଆଉ ଖୋଜିକି ଦେଇପାରିବିନି। ଆଉ ସେୟାର ମଧ୍ୟ ବହୁତ ସାରା କରିଦେବେ, ଆପଣମାନେ ଏକା ପିନ୍ଧିବେନି, ବହୁତ ସାରା ସେୟାର ମଧ୍ୟ କରିଦେବେ। ତାର ବ୍ଲାଉଜ ପିସ୍ ହେଉଛି ଏଇଟା, କିନ୍ତୁ ମୁଁ ଭାବିଛି ଏଥିରେ କିଛି ଗୋଟେ ପ୍ଲେନ୍ର ରେଡ୍ ବ୍ଲାଉଜ ନହେଲେ ପ୍ଲେନ୍ର ବ୍ଲାକ୍ ବ୍ଲାଉଜ ପିନ୍ଧିବି ବୋଲିକା। ଏ ବ୍ଲାଉଜଟା ଦେଖିବା କ'ଣ କରିବା। ଆ ସହିତ ଏ ବ୍ଲାଉଜଟା ଦେଖନ୍ତୁ। ତ ଭଲସେ ଦେଖନ୍ତୁ, ଭଲସେ ସେୟାର କରିଦିଅନ୍ତୁ। ଆଉ ବାର୍ଥଡେ ସେଥିରେ ପୁଣି ଗୋଟେ କୁର୍ତ୍ତି କରିବିନି ନା, କାଳେ ଶାଢ଼ୀ ନ ପିନ୍ଧି ପାରିବି, କିଛି ପ୍ରୋବ୍ଲେମ୍ ହେଇଯିବ ଘରେ ରୋଷେଇବାସରେ, କାଳେ କ'ଣ ହେବ, ସେଥିପାଇଁ ଗୋଟେ କୁର୍ତ୍ତି କରିବିନି ନା। ତ ଏଇ କୁର୍ତ୍ତିଟା ରେୟନର କେବେଠୁ ଚଏସ୍ କରିକି ରଖିଥିଲି। ଆକ୍ଚୁଆଲି ଏଇଟା ମୋର ବାର୍ଥଡେ ସପିଂ ଭିତରେ ଏଇଟା ଫାଷ୍ଟ। ଏଇଟା ବହୁତ ମାନେ ଶସ୍ତା ପ୍ରାଇସ୍ରେ, ଏଇଟା ବଢ଼ିଆ କଲର୍ଟା ଥିଲା। ୟାର କଲର୍ଟା ମୋତେ ବହୁତ ବହୁତ ସୁନ୍ଦର ଲାଗିଥିଲା। ଆଉ ଏଇଟା ଲଙ୍ଗରେ, ପୁରା ଲଙ୍ଗରେ ରହିବ, ପୁରା ଲଙ୍ଗ। ଏଇଟା ମୋତେ ଲଙ୍ଗ ପୁରା ଆସିବ, ହାଇଟ୍ ବାଲା ଲୋକଙ୍କୁ ଟିକେ, କିନ୍ତୁ ଏଇଟା ଲଙ୍ଗ କୁର୍ତ୍ତି। ତ ପୁରା ସାଇଡ଼୍ ଅଛି, ମାନେ ପୁରା ଲମ୍ବା କଟିଂ ଅଛି, ଆଉ ଏଥିରେ ଖଡ଼ିର ପ୍ରିଣ୍ଟ ଅଛି, ଆଉ ବହୁତ ସୁନ୍ଦର କଲର୍। ସେଥିପାଇଁକା ଏଇଟା ଆଣିଥିଲି ବି ବାର୍ଥଡେ ପାଇଁକା ଡ୍ରେସ୍ ଗୋଟେ। ତ ବାର୍ଥଡେ ପାଇଁ ମୁଁ ଏକାଥରେ ଏମିତି ସବୁବେଳେ ପ୍ରତିବର୍ଷ ସପିଂ କରେ। ପ୍ରତିବର୍ଷ ମିନ୍ସ ଯେବେଠୁ ମୁଁ ବିଜନେସ୍ କଲିଣି, ମୁଁ ଯେବେଠୁ ବିଜନେସ୍ କଲିଣି, ମୁଁ ନିଜ ପାଇଁ ଏମିତି ମୁଁ ନିଜେ ନିଜ ମୋ ପାଇଁ କିଏ ଦିଅନ୍ତୁ ନ ଦିଅନ୍ତୁ ମୁଁ ଅପେକ୍ଷା କରେନି, ମୁଁ ନିଜେ ନିଜେ ଚଲେଇଦିଏ। ତା ପୂର୍ବରୁ ଘର ଲୋକ ଦେଉଥିଲେ। ଆଉ ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇ ସାରିଲିଣି, ଆପଣମାନଙ୍କ ସାମ୍ନାରେ ପଡ଼ିଛି। ଏଇଟା ଗୋଟେ କାଫତାନ କୁର୍ତ୍ତି। ଯେଉଁମାନେ ଷ୍ଟାଇଲିଶ ଝିଅ ବା ଯେଉଁମାନେ ଷ୍ଟାଇଲିଶ ପସନ୍ଦ କରନ୍ତି ପିନ୍ଧିବା ପାଇଁକା, ସେଇମାନେ ଏମିତି ଷ୍ଟାଇଲ୍ର ଆଣି ପିନ୍ଧିପାରିବେ। ବଟରଫ୍ଲାଏ ବି ଆକୁ କହନ୍ତି। ବଟରଫ୍ଲାଏ ନାଇଟି ଆମେ ପିନ୍ଧୁ, ଦେଖିଥିବେ, ଆମେ ଦୁଇ ଭଉଣୀ ପିନ୍ଧୁ ବଟରଫ୍ଲାଏ ନାଇଟି। ତ ଏଇଟା ହେଲା ବଟରଫ୍ଲାଏ କୁର୍ତ୍ତି। କ୍ରେପ୍ର ଏଇଟା ମ୍ୟାଟେରିଆଲ୍ ଅଛି। କଟନ୍ ଚାହିଁଲେ ଆପଣମାନେ ଖୋଜିକି ଆଣିପାରିବେ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ମୁଁ ବି ସବୁ ମ୍ୟାଟେରିଆଲ୍ ପିନ୍ଧେ, କଟନ୍, କ୍ରେପ୍, ଜର୍ଜେଟ୍ ସବୁ। ସେମିତିରେ ମୋର କୌଣସିରେ ପ୍ରୋବ୍ଲେମ୍ ନାହିଁ, ମୁଁ ସବୁ ଟାଇପ୍ର ପିନ୍ଧେ। ଏଇଟା ପିନ୍ଧିଲେ ଜାଣିପାରୁଥିବେ କେମିତି ରହିବ ଏଇଟା। ଆଉ ଏଇଟା ମୁଁ ବହୁତ ଜଲ୍ଦି ପିନ୍ଧିବାକୁ ଯାଉଛି। ବାର୍ଥଡେ ଦିନ ପିନ୍ଧିପାରିବି କି ନାହିଁ ଜାଣିନି, କିନ୍ତୁ ପିନ୍ଧିଲେ ଆପଣମାନେ ସବୁ ଦେଖିଦେବେ। ଏଇଟା ଏମିତି ବଟରଫ୍ଲାଏ ଭଳିଆ ସାଇଡ଼ରେ ଝୁଲା ଭଳିଆ ରହିବ। ହେଲା, ଏଇଟା କ୍ରେପ୍ ମ୍ୟାଟେରିଆଲ୍, ବହୁତ ହି ଶସ୍ତା। ମୋର ଏତିକ ସାରା ସବୁ ସପିଂ ବୋଧେ ହେଇଯାଇଥିବ 1500 ଭିତରେ। ଦେଖିବାକୁ କେତେ ଦେଖନ୍ତୁ, ଏଇଟା ମାତ୍ର 267 ଏମିତି ଅଛି। ଏଇଟା ବି ସେମିତି 300 କି 200 କେତେ। ତ ସବୁତକ ମୋର ଦେଖିଲା ବେଳକୁ ବହୁତ ଲାଗୁଛି, କିନ୍ତୁ ବହୁତ କମ୍ ଦାମରେ ହେଇଯାଇଛି। ଏଇଟା କେମିତି ଲାଗିଲା କହିବେ। ଏଇଟା ମୁଁ ଟ୍ରାଏ କରିସାରିଛି, ବହୁତ ସୁନ୍ଦର ଲାଗୁଥିଲା, ପୁରା ଷ୍ଟାଇଲିଶ ଥିଲା। ଷ୍ଟାଇଲିଶ ଝିଅମାନେ, ଷ୍ଟାଇଲିଶ ଲେଡି ସମସ୍ତେ ଏଇଟା ପିନ୍ଧିପାରିବେ। ଏହାର ବହୁତ ବଢ଼ିଆ ବଢ଼ିଆ କଲର୍ ବି ଥିଲା, ଭଲ ଭଲ ଷ୍ଟାଇଲ୍ ଥିଲା। ଚାଲନ୍ତୁ, ଏଇସବୁ ଶାଢ଼ୀରେ ପିନ୍ଧିଲା ଭଳିଆ ବ୍ଲାଉଜ୍ ବି ମୁଁ ଆପଣମାନଙ୍କୁ କିଛି ଟିକେ ଦେଖେଇ ଦେଉଛି କଲେକ୍ସନ୍ସ। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା ମୁଁ ଆଣିଛି, ଆନିମଲ୍ ପ୍ରିଣ୍ଟ ଶାଢ଼ୀଟା, ଏଇଥିରେ ତ ପିଙ୍କ କଲର୍ ଅଛି, କିନ୍ତୁ ମୁଁ ଏଯାକେ ବ୍ଲାଉଜ୍ ଏଥିରୁ କାଟିନି କି ବ୍ଲାଉଜ୍ ବନେଇନି। ତ ଏଇ ଶାଢ଼ୀରେ ମ୍ୟାଚ୍ ହେଲା ଟାଇପ୍ର ମୁଁ ଏଇ ବ୍ଲାଉଜଟା ଆଣିଛି। ଜାଣିନି ମାନିବ କି ନାହିଁ। ବୋଟ୍ ନେକ୍ର ବ୍ଲାଉଜଟା, ଏଥିରେ ମାଳି ବି ଲାଗିଛି ଦେଖନ୍ତୁ। ଆଉ ଏଇଟା ଜାଣିପାରୁଥିବେ ବୋଟ୍ ନେକ୍ ମାନେ ଏଇଟା ଏମିତି ବାହାରିକି ରହିବ, ଏ ଯାକେ କାନ୍ଧଟା ଏମିତି ରହିବ ଏ ଯାକେ। ତ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ, ଦେଖନ୍ତୁ, ଉପରେ ଏମିତି ପଡ଼ିକି ରହିବ, ଭିତରେ ସ୍ଲିଭଲେସ୍ ଅଛି, ତା ଉପରେ ଏମିତି ପଡ଼ିକି ରହିବ। ପ୍ୟାଡେଡ଼ ବାଲା ବ୍ଲାଉଜ୍ ଅଛି ଏଇଟା। ଦେଖନ୍ତୁ, ଏଥିରେ ଆଉ ଆପଣମାନଙ୍କୁ ବ୍ରା ପିନ୍ଧିବାକୁ ପଡ଼ିବନି। ଏଇଟା ପ୍ୟାଡେଡ଼ ବାଲା। ଏଇ ଏମିତି ପ୍ୟାଡେଡ଼ ବାଲା ବ୍ଲାଉଜ୍ ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ଏଥିରେ ଆଉ ଆପଣମାନଙ୍କୁ ବ୍ରା ପିନ୍ଧିବା ପାଇଁ ପଡ଼ିବ ନାହିଁ। ହେଲା, ବୁଝିଲେ? ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଭଲଟେ ଦେଲି। ଯେଉଁମାନେ ବା ଯାହାର ଗ୍ରୋଥ୍ ବି ସେମାନେ କମ୍, ସେମାନେ ପ୍ୟାଡେଡ଼ ବାଲା ବ୍ଲାଉଜ୍ ପିନ୍ଧିଲେ ବହୁତ ଷ୍ଟାଇଲିଶ ଲାଗିବେ, ଲୁକ୍ଟା ଭଲ ଆସିବ ଶାଢ଼ୀରେ ହଉ, ଡ୍ରେସ୍ରେ ହଉ, ମାନେ ଆପଣ କ'ଣ କହିଲି। ତ ଦେଖନ୍ତୁ, ଏମିତି ବ୍ଲାଉଜ୍ ଆପଣମାନେ ଆଣିକିରି ପିନ୍ଧିପାରିବେ। ରେଡ଼ିମେଡ଼ ବ୍ଲାଉଜ୍ ଅଛି, ଯେଉଁ ଯେକୌଣସି ଆର ସବୁ କଲର୍ ଥିଲା। ମୋର ଯେହେତୁ ଏଇ ଶାଢ଼ୀରେ ପିଙ୍କ କଲର୍ ଅଛି, ସେଥିପାଇଁକା ମୁଁ ଏଇ ବ୍ଲାଉଜଟା ନେଇ ଆସିଲି। ତ ପ୍ୟାଡେଡ଼ ବାଲା ଅଛି, ଏଇଟା ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଆଉ ଏଇଟା ଅଛି ହୋଲ୍ ସୋଲ୍ଡର ବା କୋଲ୍ ସୋଲ୍ଡର, ସରି, boat neck, hole shoulder, sorry, hole shoulder ନୁହେଁ, ବୋଟ୍ ନେକ୍ ଅଛି। ଭୁଲିଗଲି ଟିକେ, ବେଲ୍ ବାଜିଲା ଘରରେ ବୋଲି। ତ ଦେଖନ୍ତୁ, ଏଇଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଅଛି ବୋଟ୍ ନେକ୍ର ବ୍ଲାଉଜ୍। ତାପରେ ଦେଖନ୍ତୁ, ମୁଁ ଏଇ ଶାଢ଼ୀ ଆଉ ଏଇ ଶାଢ଼ୀରେ ମ୍ୟାଚ୍ ହେଲା ପରିକା, ଏଇ ଦୁଇଟା ଶାଢ଼ୀରେ ମ୍ୟାଚ୍ ହେଲା ପରିକା, ଏଇ ଦୁଇଟା ଶାଢ଼ୀରେ ମ୍ୟାଚ୍ ହେଲା ପରିକା ମୁଁ ଏମିତି ଗୋଟେ top style, top cum blouse, top style blouse ଏଇଟା ମୁଁ ଆଣିଛି। ଦେଖନ୍ତୁ, ଫୁଲ୍ ସ୍ଲିଭ୍ ବାଲା। ଏଇଟା ବ୍ଲାଉଜ୍ ନୁହେଁ, ଏଇଟା ଆକ୍ଚୁଆଲି ଟପ୍ ଥିଲା, କିନ୍ତୁ ମୁଁ ୟାକୁ ବ୍ଲାଉଜ୍ କରିବି ବୋଲି ସେମିତି ଭାବିକିରି ନେଇ ଆସିଛି। ଏଇଟା ଗୋଟେ ଟପ୍ଟେ, ମାନେ ଏଇଟା ଝିଅମାନେ ଟପ୍ କରିକି ପିନ୍ଧିପାରିବେ, କ୍ରପ୍ ଟପ୍। କ୍ରପ୍ ଟପ୍ଟାକୁ ମୁଁ ବ୍ଲାଉଜ୍ ଆଇଡ଼ିଆ କରିକିରି ଆଣିଛି। ଏଇ ଶାଢ଼ୀରେ ପିନ୍ଧିବେ, ବ୍ଲାକ୍ରେ ବ୍ଲାକ୍ ଯିବ। ୟା ଦେହରେ ଯେକୌଣସି ଶାଢ଼ୀରେ ବି ଆପଣଙ୍କର ବ୍ଲାକ୍ ବ୍ଲାଉଜ୍ ଯାଉଥିବ, ତ ୟାକୁ ପିନ୍ଧିପାରିବେ ଷ୍ଟାଇଲିଶ ୱେରେ। ମୁଁ ଏଠି କିଛି ସିମ୍ପଲ୍ we କହୁନି, ଯେଉଁମାନଙ୍କୁ ପସନ୍ଦ ହେବ ଷ୍ଟାଇଲିଶ ୱେରେ। ଏମିତି ଫୁଲ୍ ସ୍ଲିଭ୍ ଅଛି, ଶୀତ ଦିନ ବି ଏଇଟା ଫୁଲ୍ ସ୍ଲିଭ୍ର ବ୍ଲାଉଜ୍ ବି ବହୁତ ଷ୍ଟାଇଲିଶ ଲାଗେ ପିନ୍ଧିଲେ ଶାଢ଼ୀରେ। ଏଇ ଶାଢ଼ୀକୁ ମ୍ୟାଚିଂ ଯିବ ଏଇ ଶାଢ଼ୀକୁ। ତ ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କିଛି ମେକଅପ୍ର କିଟ୍, ମେକଅପ୍ ବ୍ରସ୍ କିଟ୍ ସବୁ ଆଣିଛି କିଛି। ଆଉ ମୋ ପାଖରେ ମୁଁ ଆଗରୁ ବି ଆଣେ, କିନ୍ତୁ ମୋ ପାଖରେ ଯେହେତୁ ସେଗୁଡ଼ା ଖୋଲା ଆସେ, ପ୍ୟାକେଟ୍ରେ ଆସିଥାଏ, ତ ପ୍ୟାକେଟ୍ ଖୋଲିଲା ପରେ ସବୁଗୁଡ଼ା ବ୍ରସ୍ ଗୁଡ଼ା ହଜିଯାଏ ମୋର। କିନ୍ତୁ ଏଇଥରକ ମୁଁ ଆଣିଛି ଡବା ବାଲା। ତ ଡବା ବାଲା ଆଣିଛି ବୋଲି ମୋର ଆଉ ହଜିବନି ବୋଲି ମୁଁ ଡବା ବାଲା ଖାସ୍ କରିକି ଆଣିଛି। ଦେଖନ୍ତୁ, ସବୁ ବ୍ରସ୍ ଏଥିରେ ଅଛି। ହଁ, ଆଗରୁ ଯାହା ଆଣିଥିଲି ସେଥିରେ ପୁଣି ମୋର ଏମିତି ବ୍ରସ୍ ନଥିଲା, ଏମିତି ବ୍ରସ୍ ନଥିଲା, ଏମିତି। ଆଉ ଦେଖନ୍ତୁ, କିଛି ଜଣ ବି କହନ୍ତି ଏଥିରେ ଏମିତି କରିବେ, ହଁ ଏମିତି। ଆଉ କିଛି ଜଣ କହନ୍ତି ଯେ ଇଏ କିଲେ କିଲେ ମେକଅପ୍, କିଲେ କିଲେ ଲିପଷ୍ଟିକ୍ ଲଗେଇକି ଆସିଛି। ଦେଖନ୍ତୁ, ମେକଅପ୍ ହେବାନି, ଝିଅ ପିଲା ହେଇଛି, ମେକଅପ୍ ହେବାନି, ଆଉ ମେକଅପ୍ ସାମାନ ଯେଉଁ ମାର୍କେଟରେ ବିକ୍ରି ହେଉଛି ସେ ପଚିଯିବନି, ଗନ୍ଧିଆ ହେଇଯିବନି? ତ ସେଇଟା ଆମେ ଆଣିକି ସରିବା କଥା, ସେଥିପାଇଁକା ମୁଁ ଆଣିକି ସରେଇ ଦେଉଛି, ଆଉ ଆପଣମାନେ ସେଥିରେ ସାମିଲ ହେଇଯାଆନ୍ତୁ। ତ ଏଇ ବ୍ରସ୍ଟା ପାଇଁ ବି ମୁଁ ଆଣିଲି। ବହୁତ ସାରା ବ୍ରସେସ୍ ମୋର ନାହିଁ, ଆଉ ଯାହା ବି ଯେଉଁଟା ମୁଁ ଆଣେ ତିନି ଚାରିଟା ଥାଏ, ସେଥିରେ ବେଶୀ ନଥାଏ। ତ ଏଇଥିରେ ବେଶୀ ଥିଲା, ମୋତେ ଟିକେ ବେଶୀ ଦରକାର ପଡ଼ିବ, ଆଗକୁ ଆଗକୁ ବେଶୀ ବେଶୀ ଦରକାର। ତ ସେଥିପାଇଁକା ମୁଁ ଏଇଟା ପୁରା କିଟ୍ଟା ନେଇ ଆସିଲି। ଏମିତି ଡବା ବାଲା, କଭର୍ ବାଲା ସବୁ ଏଥିରେ ଅଛି। ଏଇଟା 200 କେତେ ଏମିତି ଥିଲା। ଏଇଟା ହେଲା ସ୍ପେଶାଲ ସପିଂ ମୋ ବାର୍ଥଡେର। ଡବାଟା ବି ବହୁତ ସୁନ୍ଦର ହେଇଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଡବାଟା ହେଇଛି, ବହୁତ ବଢ଼ିଆ ହେଇଛି।
ସବୁର ମୁଁ ଆପଣମାନଙ୍କୁ ଦେଇଦେବି। ପାରିଲୁ ନା ପୁଣି ମାନେ ଗୋଲ୍ଡେନ୍ କଲର୍ ଡବାଟା ହେଇଛି, ବହୁତ ସୁନ୍ଦର ହେଇଛି। ଏଥିରେ ସବୁ ଜିନିଷ ଗୁଡ଼ା, ସବୁ ବ୍ରସେସ୍ ଗୁଡ଼ା ମୋର ଆସିଯାଉଛି ସବୁ। ତ ଏମିତି ମୋର ବନ୍ଦ ହେଇକି ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେବ, କୁଆଡ଼େ କିଛି ହଜିବନି। ସେଥିପାଇଁକା ମୁଁ ଏଇଟା ଆଣିବାକୁ ଚାହିଁଲି, ସେଥିପାଇଁକା ଏଇଟା ନେଇ ଆସିଲି। ବହୁତ ଦିନ ଇଚ୍ଛା ଥିଲା ଏଇଟା, କିନ୍ତୁ ଦୋକାନରେ ମିଳେନି। ବହୁତ ମୁଁ ଦୋକାନରେ ଖୋଜେ, ମିଳେନି। ଯଦି ବି ମିଳେ, ହେଭି ପ୍ରାଇସ୍ ଥାଏ। ତ ମୁଁ ଦୋକାନକୁ ଅନେଇ ଅନେଇ ଶେଷରେ ମୁଁ ଏଇଟା ଅନଲାଇନ୍ରେ ପାଇଗଲି, ତ ଏଇଟା ମୁଁ ନେଇ ଆସିଲି। କେମିତି ଲାଗିଲା ସବୁ କହିଦେବ, ଯିବ। କେମିତି ଲାଗିଲା ମୋର ବାର୍ଥଡେର ସାରା ତ ସାରା ସବୁ ସାରା ସପିଂ କେମିତି ଲାଗିଲା କହିବେ। କେଉଁଟା ବେଶୀ ଭଲ ଲାଗିଲା କହିବେ। ଏଇଟା ଭଲ ଲାଗିଲା ନା ଏଇ କୁର୍ତ୍ତି ଭଲ ଲାଗିଲା? ଗୋଟେ କହିବେ ଯେଉଁଟା ବେଶୀ ଭଲ ଲାଗିଲା। ନା ଏଇ ଶାଢ଼ୀ ଭଲ ଲାଗିଲା, ABC ଶାଢ଼ୀ, ନା ଏ ଗ୍ରୀନ୍ କଲର୍ ଆନିମଲ୍ ପ୍ରିଣ୍ଟ ଶାଢ଼ୀ, ନା ଏ ମଷ୍ଟାର୍ଡ଼ ଆନିମଲ୍ ପ୍ରିଣ୍ଟ ଶାଢ଼ୀ, ନା ଏ ବ୍ଲାଉଜ୍ କ୍ରପ୍ ଟପ୍ ବ୍ଲାଉଜ୍, ନା ଏ boat neck blouse, pink boat neck blouse। ତ ଇଏ ସାରା କା ସାରା ରହିଲା ମୋ ବାର୍ଥଡେ ସପିଂ। ଖାଲି ଅପେକ୍ଷା ଏଇନେ ବାର୍ଥଡେକୁ। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଡେସ୍କ୍ରିପସନ୍ ବକ୍ସଟା ନିହାତି ଚେକ୍ କରିବେ, ସେଠି ମୁଁ ସବୁ ଦେଇଦେଉଛି ଏବେଠୁ। ରହିଲି, ଜୟ ଜଗନ୍ନାଥ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ହେଲ୍ପଫୁଲ୍ ରହିବ। ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ଆଗକୁ ଆହୁରି ଆମେ ଏମିତି ସପିଂ ବ୍ଲଗ୍ସ ଆଣିବା, ସବୁ ବ୍ଲଗ୍ସ ଆଣିବା। ରହିଲି ଏଠି, ବାଏ ବାଏ, ଜୟ ଜଗନ୍ନାଥ।